ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। 71ଟି ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍, 1669 ପଞ୍ଚାୟତ ଏବଂ 22,379 ୱାର୍ଡରେ ହେବ ଭୋଟ। 200 ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରାର୍ଥୀ ରହିଛନ୍ତି 726 ଜଣ। କାଲି 67,50,000ରୁ ଅଧିକ ଭୋଟର ନିଜର ପ୍ରତିନିଧି ବାଛିବେ। ଆଉ ଏଥିପାଇଁ କରାଯାଇଛି 22,379ଟି ବୁଥ୍। ସେଥିମଧ୍ୟରୁ 3357 ବୁଥ୍ ଉତ୍ତେଜନା ପ୍ରବଣ। ସୁରକ୍ଷା ପାଇଁ 37,000ରୁ ଅଧିକ ପୋଲିସ କର୍ମଚାରୀ ମୁତୟନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ସକାଳ 7ଟାରୁ ଭୋଟ ଆରମ୍ଭ ହୋଇ ଦିନ 1ଟାରେ ସରିବ। କାଲି 11ଟି ଜିଲ୍ଲାକୁ ପୋଲିଂ ପାର୍ଟି ଯାଇଥିବା ବେଳେ ଆଜି 19ଟି ଜିଲ୍ଲାକୁ ପୋଲିଂ ପାର୍ଟି ଯାଇଛନ୍ତି। ଭୋଟର ପରିଚୟ ପତ୍ର ଦେଖାଇ ଲୋକମାନେ ଭୋଟ ଦେଇପାରିବେ ଏବଂ ଯଦି ଭୋଟ ପରିଚୟ ପତ୍ର ନଥିବ, ତେବେ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱୀକୃତି ମିଳିଥିବା 13ଟି ପରିଚୟ ପତ୍ର ଦାଖଲ କରି ଭୋଟ ଦେଇପାରିବେ। କେତେକ ସ୍ଥାନରେ କେବଳ ମହିଳାଙ୍କର ଭୋଟ ଦେବା ପାଇଁ ପିଙ୍କ ବୁଥ୍ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ କେମିତି ପ୍ରସ୍ତୁତି ହୋଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ କେନ୍ଦ୍ରାପଡ଼ା ଯିବା। ଡେରାବିଶ ଠାକୁରହାଟ ସୁଦର୍ଶନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଛନ୍ତି ଆମର ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କେମିତି ବର୍ତ୍ତମାନ ଦେଖୁଛନ୍ତି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଏବଂ ତମାମ ସୁରକ୍ଷା ବ୍ୟବସ୍ଥା, କୋଭିଡ କଟକଣା ଭିତରେ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା କରାଯାଇପାରିବ, ସେ ନେଇକି ତମାମ ବ୍ୟବସ୍ଥା ଏବଂ ପ୍ରସ୍ତୁତି ବର୍ତ୍ତମାନ କେମିତି ଚାଲିଛି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଆପଣ କହୁଥିଲେ କିଭଳି ଭାବରେ ତମାମ ବ୍ୟବସ୍ଥା ଅଛି, ମୁଁ ବ୍ୟବସ୍ଥା ପାଖରେ ଅଛି। ମୁଁ ଗୁହାଳ ସିଂର 7 ନମ୍ବର ବୁଥ୍, ଡେରାବିଶ ବ୍ଲକର, ଯେଉଁଠିକି ପିଙ୍କ ବୁଥ୍ କରାଯାଇଛି। ମହିଳା କର୍ମଚାରୀମାନେ ବର୍ତ୍ତମାନ ପ୍ରଥମ ଥର ପାଇଁ ଯେ ନିର୍ବାଚନ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ଟିକେ ପଛକୁ ଦେଖେଇବେ କିଭଳି ଭାବରେ ସ୍ପଟ୍ କରାଯାଇଛି। ଯଦି କୋଭିଡ଼ କଟକଣା କଥା କହୁଥିଲେ, କୋଭିଡ଼ କଟକଣା ଅନୁଯାୟୀ ସେଇଠୁ ଭୋଟରମାନେ ଠିଆ ହେବେ, ଭିତରକୁ ଆସିବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ନିର୍ବାଚନ କାର୍ଯ୍ୟ କାଲି ତ୍ୱରାନ୍ୱିତ କରାଯିବ, ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି, ପ୍ରଥମ ଫାର୍ଷ୍ଟ ଟାଇମ୍ ମହିଳା କର୍ମଚାରୀମାନେ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ପୋଲିସ ବିଭାଗରୁ ବର୍ତ୍ତମାନ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ତା ପୋଲିସ ପ୍ରୋଟେକ୍ସନରେ ରଖାଯାଇଛି। ପ୍ରଥମତଃ ଭାବେ ପ୍ରଥମରେ ଯେଉଁ ସେକ୍ଟର ଅଫିସର ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଆଉ ତାଙ୍କର ଫାଷ୍ଟ ପୋଲିଂ ଅଫିସର ଅଛନ୍ତି, କିଭଳି ଭାବରେ ମାନେ ରାତି ତମାମ କାର୍ଯ୍ୟରେ ଲାଗୁଛନ୍ତି, ତାଙ୍କଠାରୁ ବୁଝିବା। ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଯେଉଁ ପିଙ୍କ ବୁଥ୍ କରାଯାଇଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ଡ୍ୟୁଟି ଲଗାଯାଇଛି, ଆ ଦେହରେ କେତେ ଆପଣ ମାନେ ଆଗ୍ରହ ଅଛି?
ନିଶ୍ଚିନ୍ତ ଆଗ୍ରହ ଅଛି। ଯାହା ହଉ, ଆମର ଏଇଟା ଇଲେକ୍ସନ କମିଶନଙ୍କର ଗୋଟେ ନିହାତି ଗୋଟେ ଭଲ ପଦକ୍ଷେପ। ଆମ କେନ୍ଦ୍ରାପଡ଼ା କଲେକ୍ଟରଙ୍କର ଏଇଟା ନିଶ୍ଚିନ୍ତ ଗୋଟେ ଭଲ ପଦକ୍ଷେପ। ଆମେ ବହୁତ ଖୁସି। ଆମର ଡେରାବିଶ ବ୍ଲକରେ ଏଇ ଯେଉଁ ବୁଥଟେ କରାହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ସେମାନେ ଆମକୁ ଏ ଭରସାର ସହିତ ଏ କାମ କରିବା ପାଇଁ ଦେଇଛନ୍ତି। ଆମେ ଆସିଲା ବେଳଠାରୁ ଦେଖୁଛୁ ଯେ ଆମକୁ କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ସେଠି ଯାହା ବି ସବୁ ରିସିଭ୍ କଲୁ, ସବୁ ମିଳେଇଲୁ। ଯାହା ଅସୁବିଧା ଥିଲା, ଆମର ସେକ୍ଟର ଅଫିସର ସାଙ୍ଗେ ସାଙ୍ଗେ ଯୋଗାଇ ଦେଇଛନ୍ତି। ଆମେ ଏଠିକି ଆସିଲା ବେଳକୁ ସବୁ କଥାର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅସୁବିଧା ଏତେବେଳେ ଯାକେ ହେଇନି। ଆମେ ବହୁତ ଆଗ୍ରହ ସହିତ କାମ କରୁଛୁ। ସମସ୍ତ ପ୍ରକାର ସହଯୋଗ ଆମକୁ ମିଳୁଛି।
ଆଚ୍ଛା, ଆପଣ କହିବେ ଯେଉଁ ବାଲାଟ ପେପର ଦେଖାଉଛି, ବିଭିନ୍ନ ଚାରୋଟି ଆଙ୍ଗେଲରେ ଭୋଟ ହେବ, ଚାରୋଟି ବାଲାଟ ପେପର କେଉଁ କେଉଁ କଲରରେ ଆପଣ ଦିଆଯାଏ?
ଆଜ୍ଞା, ଆମକୁ yellow colour, pink colour, blue colour and white colour ଦିଆହେଇଛି। ୟେଲୋ କଲର୍ ଆମର ୱାର୍ଡ଼ ମେମ୍ବରଙ୍କ ପାଇଁ ରହିଛି, ପିଙ୍କ କଲର୍ ଆମର ସରପଞ୍ଚଙ୍କ ପାଇଁ ରହିଛି, ଆଉ ବ୍ଲୁ କଲର୍ ସମିତି ସଭ୍ୟ, ଆଉ ଆମର ହ୍ୱାଇଟ୍ କଲର୍ ଆମର ଜିଲ୍ଲା ପରିଷଦଙ୍କ ପାଇଁ ରହିଛି।
ଆଚ୍ଛା, ଏ ଫାଷ୍ଟ ପୋଲିଂ ଅଫିସର ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ତାଙ୍କୁ ପଚାରେ, ଆପଣ ଦେଖନ୍ତୁ ଷ୍ଟାମ୍ପ ବାଡ଼ଉଛନ୍ତି, ଏ କ'ଣ ପାଇଁ ବାଡ଼ାଯାଉଛି?
ଏଇଟା ଡିଷ୍ଟିଂଗୁଇସ୍ ସିଲ୍ ମାର୍କଟା, ଯେଉଁଟାକି ଆମର ଓଡ଼ିଶା ଇଲେକ୍ସନ୍ କମିଶନର ଆଉ କେଡିପି ଗୋଟେ ଅଛି, ଯେଉଁଟା କେନ୍ଦ୍ରାପଡ଼ା ଲେଖା ହେଇଛି, ଯେଉଁଥିପାଇଁ କି ସେଇଟା ଡିଷ୍ଟିଂଗୁଇସ୍ଡ ହେବ। ଆମର ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁକି ଏଇଟା ଡିଷ୍ଟିଂଗୁଇସ୍ଡ ହେବ।
କ'ଣ କ'ଣ କାର୍ଯ୍ୟ ବର୍ତ୍ତମାନ ଆପଣ ଯେତେବେଳେ ଫାଷ୍ଟ ଟାଇମ୍ ଆପଣ ପଢ଼ିଛନ୍ତି ନା ଆଗରୁ କେବେ ପଢ଼ିଥିଲେ?
ନାଇଁ, ଆମେ ଫାର୍ଷ୍ଟ ଟାଇମ୍। ଆଉ ଆମେ ବି ଯେଉଁ କାମ ଦିଆହେଇଛି, ଫାର୍ଷ୍ଟ ପୋଲିଂ
ଓକେ, ସୁଦର୍ଶନ ହାଇସ୍କୁଲ ଡେରାବିଶରୁ ଆମର ପ୍ରତିନିଧି ମନୋଜ ସ୍ୱାଇଁ ଆମକୁ ସବିଶେଷ ସୂଚନା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ପିଙ୍କ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନରେ ରଖି ବର୍ତ୍ତମାନ ବ୍ୟବସ୍ଥା ଏବଂ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି। ଧନ୍ୟବାଦ ମନୋଜ, ସବିଶେଷ ସୂଚନା ପାଇଁ।